ଦର୍ଶକ ବନ୍ଧୁ, ଆପଣଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ ରଜ ସଂକ୍ରାନ୍ତି ପରଠାରୁ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଆପଣଙ୍କର କ'ଣ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଯାହା ସବୁ ଅସୁବିଧା ଚାଲୁଥିଲା ସେସବୁ ସମାଧାନ ହେବାକୁ ଯାଉଛି କି ନାହିଁ, ଆପଣଙ୍କର ପ୍ରେମ ଅସଫଳତା କାର୍ଯ୍ୟରେ ସଫଳତା ପ୍ରାପ୍ତ ମିଳୁଛି କି ନାହିଁ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଛି କି ନାହିଁ, ଆପଣଙ୍କର ସବୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଥିବା କାମଟି ଦୂର ହେଉଛି କି ନାହିଁ, ବାଧାବିଘ୍ନ ଦୂର ହେଉଛି କି ନାହିଁ, ଆପଣଙ୍କ ଜୀବନରେ ଯାହା କିଛି ଖୁସି ଚାଲି ଯାଇଥିଲା ସେସବୁ ଖୁସି ଆସୁଛି କି ନାହିଁ, ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେସବୁ ଦୁଃଖ ଦୂର ହେଉଛି କି ନାହିଁ, ସବୁକିଛି ବିଷୟରେ ଆଜିର ଭିଡ଼ିଓରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟରେ କିଭଳି ଭାବରେ ପରିବର୍ତ୍ତନ ଆସିବ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ରଙ୍କର ବର୍ତ୍ତମାନ କୌଣସି ରାଶି ପରିବର୍ତ୍ତନ ନାହିଁ। ଏବଂ ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘର ହେଉଛି ପେଟର, ତେଣୁ ପଞ୍ଚମ ଘରେ ଯେହେତୁ ପାପୀ ଗ୍ରହ ରାହୁ ଅଛନ୍ତି, ତ ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠରେ ଅଛନ୍ତି। ଷଷ୍ଠ ବି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ପଡ଼ିବ 7 ଜୁନକୁ, ତେଣୁ ଶନି ପୀଡ଼ିତ ହୋଇଛନ୍ତି। ତାମାନେ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ମାତ୍ରାରେ ଦେଖାଦେଉଛି, କିନ୍ତୁ ବଡ଼ ସମସ୍ୟା ନାହିଁ, ଆପଣ ଡରନ୍ତୁ ନାହିଁ। ତେଣୁ ଆପଣ ଟିକେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁ ନାହିଁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। କାହିଁକିନା ରାହୁ ହେଉଛନ୍ତି ପାପୀ ଗ୍ରହ, ପଞ୍ଚମ ଗୃହରେ ରହିଛନ୍ତି। ତ 6 ଜୁନ୍ ପୂର୍ବରୁ ମଧ୍ୟ ଆପଣଙ୍କର ଟିକେ ଚର୍ମଜନିତ ଆଲର୍ଜି ଇନଫେକ୍ସନ୍ ମଧ୍ୟ ଦେଖାଦେଉଛି, ସେଇଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଗୃହର ସ୍ୱାମୀ ଶନି ଷଷ୍ଠ ଗୃହରେ। ତ ରାହୁ ଯେହେତୁ ଦୀର୍ଘ 18 ବର୍ଷ ପରେ ଆପଣଙ୍କର ପଞ୍ଚମ ଗୃହକୁ ଆସିଛନ୍ତି ଗୋଚରରେ, ତେଣୁ ଆପଣ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ବଡ଼ କରିବା ପାଇଁ ଚାହୁଁଛନ୍ତି, ସେଲିବ୍ରିଟି ହେବାକୁ ଚାହୁଁଛନ୍ତି, ମାନ ସମ୍ମାନ କେମିତି ବୃଦ୍ଧି ହେଉ ସେଇଟା ମଧ୍ୟ ଚାହୁଁଛନ୍ତି। ତ ବହୁତ କିଛି ଚାହୁଁଛନ୍ତି, ହେଲେ ରାହୁ ମନରେ କନଫ୍ୟୁଜନ୍ ସୃଷ୍ଟି କରିଦିଅନ୍ତି। ଆପଣ କିନ୍ତୁ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେତେ କରିପାରୁନାହାନ୍ତି। ତା ମାନେ ପାଠପଢ଼ାକୁ ଆଲୋଚନା କଲେ ପାଠପଢ଼ା ଆପଣଙ୍କର ଠିକ୍ ଅଛି, ଆପଣ ବହୁତ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ରାହୁଙ୍କ ପାଇଁ ଆପଣ କନଫ୍ୟୁଜନ୍ ମନରେ ଆସୁଛି, ଆପଣ କିଛି କରିପାରୁନାହାନ୍ତି। ତ ରାହୁ ଅଟନ୍ତି କ'ଣ? ରଣନୀତି, କୂଟନୀତି, ଚତୁର ବି ଅଟନ୍ତି, କିନ୍ତୁ ଭ୍ରମିତ ଗ୍ରହ ଅଟନ୍ତି, ଡାଉଟ୍ ବି ଅଟନ୍ତି। ତେଣୁ ଆପଣଙ୍କ ମନ ସାର୍ପ ରହିଥିଲେ ମଧ୍ୟ, ତେଜ ରହିଥିଲେ ମଧ୍ୟ ଆପଣଙ୍କର ମନକୁ ଭ୍ରମିତ ଲାଗୁଥିବ, ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିବ। ଶନି ଯେହେତୁ ଦ୍ୱାଦଶ ଗୃହକୁ ଦେଖୁଛନ୍ତି, ଆପଣଙ୍କର ମନ ଭଟକୁଥିବ, ଅଲଗା ଜାଗାରେ ମନ ଲାଗୁଥିବ, ମୋବାଇଲ ଫୋନ୍, ଟିଭି, ଗେମ୍ରେ ମନ ଲାଗିଥିବ, ଆପଣଙ୍କର ପାଠପଢ଼ାରେ ମନ ଲାଗିନଥିବ। ମନ ସ୍ଥିର କରନ୍ତୁ, ତେଣୁ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ପାଠପଢ଼ା ବହୁତ ଭଲ ରହିବ। ତେଣୁ ପାଠପଢ଼ାରେ କେମିତି ଭଲ ହେବ ସେଇଟା ଚିନ୍ତା କରନ୍ତୁ, ଇଆଡ଼େ ସିଆଡ଼େ ନ ଚିନ୍ତା କରିକି ଆପଣଙ୍କର ପାଠପଢ଼ାରେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ, ତ ଶୁକ୍ର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୋଟେ କଥା କହି ରଖେ କି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ରାଗରେ, ଜିଦିରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି। ଖାସ କରିକି 7 ଜୁନ୍ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ।
କାହିଁକି ନା କୌଣସି ଛୋଟ କଥା ଯେମିତି ବଡ଼ ନ ହେଇଯାଉ, ଝଗଡ଼ାଝାଣ୍ଟି ଯୁକ୍ତିତର୍କ ନ ହେଉ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ ବିଶେଷ ଭାବରେ। ପଞ୍ଚମ ଘରରେ ଯେହେତୁ ରାହୁ ଅଛନ୍ତି, ତ ଆପଣଙ୍କ ମନରେ ଟିକେ ସନ୍ଦେହ ଆସିବ। ଆପଣଙ୍କର ଜୀବନସାଥୀ ଯେତେ ବି ଠିକ୍ ଥିଲେ ମଧ୍ୟ ଆପଣ ଭାବିବେ କି କ'ଣ ସେ ଠିକ୍ ଅଟନ୍ତି, ତାଙ୍କର କ'ଣ ଅଲଗା କାହା ସହିତ ରିଲେସନ୍ ଚାଲିଛି କି, ଲଭ୍ ଚାଲିଛି କି? ତ ଏମିତି ମନରେ ଶକ୍ ଭାବନା ଆସିବ, ସନ୍ଦେହ ଆସିବ, ଡାଉଟ୍ ମଧ୍ୟ ଆସିବ। ଏସବୁ ରାହୁ କରୁଛନ୍ତି ଆପଣଙ୍କ ମନରେ, ଆପଣ କିଛି ଭାବୁନାହାନ୍ତି, କିନ୍ତୁ ବି ଆଗରୁ ସତର୍କ ହେଇଯାଆନ୍ତୁ। ତେଣୁ ଡାଉଟ୍ ଆପଣଙ୍କ ପାଇଁ ଯେହେତୁ ଆସିବ, ଭଲ ଭଲ ରିଲେସନ୍ ବି ଖରାପ ହେଇଯାଏ। ତେଣୁ ଆପଣଙ୍କ ରିଲେସନ୍ ମଧ୍ୟ ସେଇଥିପାଇଁ ଖରାପ ହେଇଯାଇପାରେ, କାହିଁକିନା ରାହୁ 18 ବର୍ଷ ପରେ ଯେହେତୁ ଆସିଛନ୍ତି, ଆପଣଙ୍କ ମନରେ, ଆପଣଙ୍କର ପ୍ରେମ ଜୀବନରେ ଭ୍ରମିତ ଆଣିବେ। ତେଣୁ ଭ୍ରମ ଜମା କରନ୍ତୁ ନାହିଁ, ଆପଣଙ୍କ ଜୀବନସାଥୀକୁ ଶକ୍ କରନ୍ତୁ ନାହିଁ, ଆପଣ ତାଙ୍କୁ ସନ୍ଦେହ କରନ୍ତୁ ନାହିଁ, ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ଦେଖନ୍ତୁ ସେ ବହୁତ ଭଲ, ଆପଣଙ୍କର ଭଲ ପାଇବାକୁ ସେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ସପୋର୍ଟ ଦିଅନ୍ତୁ। ଦେଖିବେ ଭଲ ପାଇବା ମଧ୍ୟ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ବହୁତ ଭଲ ସ୍ଥିତି ଯେହେତୁ ଅଛି, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହିଁ ଦେଖାଦେଉଛି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ସେ ମଧ୍ୟ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ନିଜର ଭୁଲକୁ ଆପଣ ନିଜେ ମାନି ନେବେ, ଆପଣଙ୍କର ଜୀବନସାଥୀ କଥାକୁ ମାନିବେ, ତାଙ୍କ କଥାକୁ ଶୁଣିବେ। ଯଦି ଯୁକ୍ତିତର୍କ ହେଉଛି, ତେବେ ଆପଣ ଟିକେ ଶାନ୍ତ ରୁହନ୍ତୁ, କୁଲ୍ ରୁହନ୍ତୁ, ରହିବେ ମଧ୍ୟ, କୁଲ୍ ରହିବେ ମଧ୍ୟ, କାରଣ ରାଶିର ସ୍ୱାମୀ ନିଜେ ସପ୍ତମ ଗୃହରେ ବସିଛନ୍ତି ଆଉ ମଙ୍ଗଳ ହେଉଛନ୍ତି ଦଶମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନରେ ବହୁତ ଭଲ ଅଛି। ଯାହା ବି କିଛି ଝଗଡ଼ାଝାଣ୍ଟି ହେଉଛି, ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ରହିବ, ପୁଣି ସେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ପୁନର୍ବାର ଚାଲିବ, ତ ବହୁତ ଭଲ ହିଁ ଦେଖାଦେଉଛି। ଆପଣ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟ କିଛି ଗୋଟେ ମିଶିକି କିଣିବା ପାଇଁ ଯାଇପାରନ୍ତି, ନୂଆ ଜବ୍ ଖୋଜିପାରନ୍ତି, ନୂଆ କିଛି ପ୍ଲାନିଂ କରିପାରନ୍ତି। ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚିତ କାମରେ କରିକି ଦେଖାଇବେ ମଧ୍ୟ। ତ ଏଇ ମାସ ବୈବାହିକ ଜୀବନକୁ ନେଇକି କୌଣସି ସନ୍ଦେହ ନାହିଁ, ବହୁତ ଭଲ ଅଛି, ନିଶ୍ଚିତ ଭଲ ହିଁ ହେବ। ତ କୌଣସି ଝଗଡ଼ାଝାଣ୍ଟି ହେବ ନାହିଁ, ଆପଣଙ୍କ ସମ୍ପର୍କ ବହୁତ ମଧୁରତା ଆସିବ ଏବଂ ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 6 ଜୁନ୍ ପର୍ଯ୍ୟନ୍ତ। ତ 6 ଜୁନ୍ ପରେ ଆପଣଙ୍କର ବୁଧ ନବମ ସ୍ଥାନକୁ ଆସିଯିବେ। ତ ନବମ ସ୍ଥାନକୁ ଆସିଲେ ମାନେ ବହୁତ ଭଲ ହିଁ ଭାଗ୍ୟ ଦେଖାଦେଉଛି। ତ 6 ଜୁନ୍ ପରେ ଆପଣଙ୍କର ଭାଗ୍ୟ ଯେହେତୁ ଭଲ ଦେଖାଦେଉଛି, ଭାଗ୍ୟର କାରକ ଗୁରୁ ମଧ୍ୟ ନିଜେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ଭାଗ୍ୟ ଗୃହକୁ ଆସିଯିବେ ମାନେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ରାଜଯୋଗ ମଧ୍ୟ ଭାଗ୍ୟକୁ ନେଇକି ବନୁଛି। ତେଣୁ ନିଶ୍ଚିତ ଆପଣ ଆଗକୁ ବଢ଼ନ୍ତୁ। ଯଦି କିଛି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ କରିବା ପାଇଁ ଭାବୁଛନ୍ତି, ପ୍ଲାନିଂ କରୁଛନ୍ତି, ଭାଗ୍ୟର ପୁରା ସପୋର୍ଟ ରହିବ ଆପଣଙ୍କର, ସପୋର୍ଟ ଦେଉଛି ମଧ୍ୟ ଭାଗ୍ୟ ଏ ମାସରେ। ତେଣୁ 6 ଜୁନ୍ ପରେ ଆପଣଙ୍କର ଟ୍ରେଡ଼ିଂ ଯଦି କରିବା ପାଇଁ ଚାହୁଁଛନ୍ତି, ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଇ ମାସ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଆଉ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଚାହୁଁଛନ୍ତି, ଆପଣ ନିଶ୍ଚିତ କରନ୍ତୁ। ବହୁତ ଭଲ ସପୋର୍ଟ ରହିଛି, ଭାଗ୍ୟର ସପୋର୍ଟରେ ଆଗକୁ ବଢ଼ିବେ ଏବଂ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଉ ମଙ୍ଗଳ ଆପଣଙ୍କର ନୀଚରେ ଅବସ୍ଥାନ କରିଛନ୍ତି ଦଶମ ଗୃହରେ। ତ ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ବୁଧ ମଧ୍ୟ ଅଷ୍ଟମ ଗୃହରୁ ବାହାରି ନବମ ଗୃହକୁ ଆସିଯିବେ। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧ ଯେବେ ନବମ ଗୃହକୁ ଆସିବେ, ମାସର ଆରମ୍ଭରୁ ଆପଣଙ୍କୁ ଲାଗିବ କି କାମର ବହୁତ ପ୍ରେସର ଅଛି, ଟେନସନ୍ ମଧ୍ୟ ଲାଗିବ କାମକୁ ନେଇକି। କିନ୍ତୁ ଦେଖିବେ ଧୀରେ ଧୀରେ 7 ଜୁନ୍ ପରେ ଆପଣଙ୍କର ପୁରା ମାସ କାମକୁ ନେଇକି ବହୁତ ଭଲ ରହିବ। ଧୀରେ ଧୀରେ ଆପଣଙ୍କର ଟେନସନ୍ ଦୂର ହୋଇଯିବ। ଆପଣଙ୍କୁ ଲାଗିବ କି ଆରମ୍ଭରୁ କଷ୍ଟ ଥିଲା, କିନ୍ତୁ ଏବେ ନୁହେଁ, ମୁଁ ବହୁତ ସହଜରେ କାମଟି କରିନେଉଛି, କେମିତି ହେଇଗଲା ସେଇଟା ମଧ୍ୟ ଆପଣ ଜାଣିପାରିବେ ନାହିଁ। ଟାର୍ଗେଟ୍ ଯାହା ଅଛି ସେଇଟା ପୁରା ହେବ। ଆପଣଙ୍କୁ କାମ ମଧ୍ୟ ଆପଣଙ୍କ ପାଖକୁ ଆସିବ, କାମ ମଧ୍ୟ ବହୁତ ଭଲ ଭାବରେ ପୂରଣ କରିଦେବେ, ସକ୍ସେସ୍ ମଧ୍ୟ ମିଳିବ। କିନ୍ତୁ କେବେ କେବେ ମନରେ ଡାଉଟ୍ ଆସିବ, କାହିଁକିନା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇଟା ଗୋଟେ ବରଦାନ ଅଛି। ତ କ୍ୟାରିୟରର ଯେହେତୁ ସ୍ୱାମୀ ଚନ୍ଦ୍ରମା ଅଟନ୍ତି, ଚନ୍ଦ୍ରମା ହେଉଛନ୍ତି ଆମର ମନ, ଭାବନା, କଳ୍ପନା ଅଟନ୍ତି। ତେଣୁ ଗୋଟିଏ ଜାଗାରେ ଆପଣଙ୍କର ମନ ଲାଗିବ ନାହିଁ।
ତେଣୁ କ୍ୟାରିୟର ଗୋଟିଏ ଜାଗାରେ ଆପଣଙ୍କର ଯେହେତୁ କ୍ୟାରିୟରରେ ମନ ଲାଗିବ ନାହିଁ, କେବେ କେବେ ମନରେ ଅଶାନ୍ତି ଭାବନା ଆସିବ, କାମକୁ ଚିଡ଼ଚିଡ଼ି ହେଇଯିବେ, କରିବେ ନାହିଁ, ମନରେ ଅଳସ୍ୟ ଭାବ ଆସିବ। କେବେ କେବେ ତ ମାନେ ମନ ପ୍ରସନ୍ନ ରହିବ, କାମ ବହୁତ ଭଲ ଭାବରେ କରିଦେବେ। ତ ଏମିତି ହିଁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ହୋଇଥାଏ। ତ ଏବେ ଏଇ ମାସରେ ଦେଖିବାକୁ ଗଲେ 6 ଜୁନ୍ ପରେ ଧୀରେ ଧୀରେ କାମ କର୍ମକ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ଭାବନା ଆସିବ, ପଜିଟିଭ୍ ପରିବର୍ତ୍ତନ ଆସିବ। କାମ ଯାହା ବି ଟାର୍ଗେଟ୍ ରଖିଥିବେ ସେ କାମରେ ଭଲ କରିବେ, ବେଟରମେଣ୍ଟ ଆପଣଙ୍କର କାମରେ ଦେବେ। ଏବଂ କେଉଁମାନେ ଯଦି ଆପଣଙ୍କ ସହିତ ପଲିଟିକ୍ସ କରୁଛନ୍ତି, 7 ଜୁନ୍ ପରେ ସେସବୁ ପଲିଟିକ୍ସ ଆଉ କରିପାରିବେ ନାହିଁ, ଠିକ୍ ହୋଇଯିବ। ତ କିଛି ବି ଯଦି ସମସ୍ୟା ଥିଲା, ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ ରହୁଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ସେଇଟା ମଧ୍ୟ ଠିକ୍ ହେବାକୁ ଲାଗିବ। ଖାଲି ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଆପଣଙ୍କର ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ 7 ଜୁନ୍ ପୂର୍ବରୁ ଆପଣଙ୍କୁ ଏଇସବୁ କାମ କରିବା ପାଇଁ ପଡ଼ିବ। ନିଜର ଚିଡ଼ଚିଡ଼ି ହେବା, ରାଗିବା ସେସବୁକୁ ଛାଡ଼ନ୍ତୁ, ଶାନ୍ତ ରୁହନ୍ତୁ, ଦେଖିବେ ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ 7 ଜୁନ୍ ପରେ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ କର୍ମକ୍ଷେତ୍ରକୁ ନେଇକି ଏ ମାସ ପୁରା ସପୋର୍ଟିଭ୍ ରହିଛି। ଆପଣ ଯାହା କିଛି କରିବେ ସବୁକିଛି ଭଲରେ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ବିଜନେସ୍ କହିବାକୁ ଗଲେ 7 ଜୁନ୍ ପରେ ବେଶୀ ଭଲ ହିଁ ଦେଖାଦେଉଛି, କାରଣ ବୁଧ ଆପଣଙ୍କର 7 ଜୁନ୍ ପୂର୍ବରୁ ଅଷ୍ଟମ ଗୃହରେ ରହିଛନ୍ତି। ତ ବୁଧଙ୍କର ସ୍ଥିତି ସେତେ ଭଲ ନଥିଲା, କିନ୍ତୁ ବୁଧ 7 ଜୁନ୍ ପରେ ନବମ ଗୃହକୁ ଆସିଯିବେ। ତେଣୁ ବିଜନେସ୍ରେ ବହୁତ ଭଲ ଫାଇଦା ମିଳିବ। ଭାଗ୍ୟର ସପୋର୍ଟରେ ବିଜନେସ୍ ଆରମ୍ଭ କରିବେ, ଗ୍ରୋଥ୍ ହେବ, ଇନକମ୍ର ମଧ୍ୟ ଦେଖାଦେଉଛି, ପ୍ରଫିଟ୍ ମଧ୍ୟ ରହିଛି, ବେଟରମେଣ୍ଟ ଆପଣଙ୍କର ବିଜନେସ୍ରେ ଦେଖାଦେଉଛି। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ କରନ୍ତୁ ଏବଂ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରନ୍ତୁ, ବହୁତ ଭଲ ହିଁ ଦେଖାଦେଉଛି।